ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି, ଆସିଯାଇଛି SI 2 result ନବମ ଶ୍ରେଣୀ ପିଲାମାନଙ୍କର। ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ତୁମମାନେ କିପରି ଅଳ୍ପ ସମୟ ମଧ୍ୟରେ ନିଜ ରିଜଲ୍ଟ ଦେଖିପାରିବ। ଆଶା କରୁଛି ସମସ୍ତଙ୍କର ରିଜଲ୍ଟ ବହୁତ ଭଲ ହେଇଥିବ। ଆଉ ପିଲାମାନେ, ଆଉ ଗୋଟେ କଥା, ଅତି ଶୀଘ୍ର ଆମ ଚ୍ୟାନେଲରେ ତୁମର ଶ୍ରେଣୀ ଦଶମ ପାଇଁ କୋର୍ସ ଲଞ୍ଚ ହେଇଯିବ, ଫ୍ରି ଅଫ୍ କଷ୍ଟ। ସବୁ ସବଜେକ୍ଟ ଆମେ ଅତି ସରଳ ଆଉ ସହଜ ଭାବରେ ଆମର ସାର୍ପ ଲର୍ଣ୍ଣର ଚ୍ୟାନେଲରେ ଆମେ ପ୍ରତିଦିନ କ୍ଲାସ୍ କରିବା। ଠିକ୍ ଅଛି? ତ ଚାଲ, ଅଧିକ ଡେରି କରିବା ନାହିଁ। ତ ନିଜ ରିଜଲ୍ଟ ଚେକ୍ ଆଉଟ୍ କରିବା ପାଇଁ ପିଲାମାନେ, ତୁମକୁ କ'ଣ କରିବାକୁ ପଡ଼ିବ ନା ଗୁଗୁଲର ସର୍ଚ୍ଚ ବାରକୁ ଯିବାକୁ ପଡ଼ିବ। ସର୍ଚ୍ଚ ବାରରେ ଟାଇପ୍ କରିବାକୁ ପଡ଼ିବ bseodisha.ac.in। ଠିକ୍ ଅଛି? ଏଇଟା ହେଉଛି ଅଫିସିଆଲ୍ ୱେବସାଇଟ୍ ଅଟେ। ତଳକୁ ଆମେ ଯେମିତି ସ୍କ୍ରୋଲ୍ କରିବା, ତ ଆସି ପହଞ୍ଚିବା ଏଠି ରିଡ୍ ମୋର୍ ପାଖରେ। ଏଠି ଆମେ କ୍ଲିକ୍ କରିବା। ରିଡ୍ ମୋର୍ ପାଖରେ କ୍ଲିକ୍ କଲା ପରେ ପୁନର୍ବାର ତଳକୁ ସ୍କ୍ରୋଲ୍ କରିବା। ଏଠି ପ୍ରଥମ ଅପସନ୍ ଦେଖ, ଡାଉନଲୋଡ଼ କ୍ଲାସ୍ ନାଇନ୍ଥ TR 2022-23। ଏଠି ଆମେ କ୍ଲିକ୍ କରିବା। ଏଠି ଆମେ ଯେମିତି କ୍ଲିକ୍ କରିବା, ଗୋଟେ ନୂଆ ପେଜ୍ ଓପେନ୍ ହେବ। ଅଫିସିଆଲ୍ ୱେବସାଇଟ୍ ଦେଖିପାରୁଥିବ, Board of Secondary Education Odisha, download class ninth TR 2022-23। ଏଠି ନିଜର ସ୍କୁଲର କୋଡ଼୍, ଯାହାକୁ ଆମେ you dice code ବୋଲି କହୁଛେ, ଠିକ୍ ଅଛି? ପ୍ରତି ସ୍କୁଲର you dice code ଅଲଗା ଅଲଗା ଅଟେ। ଏଠି ସ୍କୁଲର ଡାଇସ୍ କୋଡ଼୍ ଲେଖିବ ଆଉ ସ୍କୁଲର ପାସୱାର୍ଡ଼ ଏଠି ଦେବ। ଅଧିକାଂଶ ସାର୍ମାନେ ପ୍ରାୟତଃ ପାସୱାର୍ଡ଼ ଦେଇନଥାନ୍ତି। ତ ତୁମମାନେ ସେଇ ସମୟରେ ବା ସେଇ କ୍ଷେତ୍ରରେ ତୁମେ ସାର୍ଙ୍କୁ କହିବ ଯେ ସାର୍, ରିଜଲ୍ଟ ଆସିଯାଇଛି, ଆଉ ସାର୍ ପାସୱାର୍ଡ଼ ଦେଇକି ତୁମର ରିଜଲ୍ଟକୁ ବା ରିଜଲ୍ଟର PDFକୁ ଡାଉନଲୋଡ଼ କରିକି ତୁମକୁ ପ୍ରୋଭାଇଡ଼ କରିଦେବେ। ଯଦି ଦେଉଛନ୍ତି ତ ବଢ଼ିଆ କଥା। ତ ନିଶ୍ଚିତ ରୂପେ ସ୍କୁଲ କୋଡ଼୍ ଆଉ ପାସୱାର୍ଡ଼, ବାସ୍ ଏ ଦୁଇଟା ଏକା ଜିନିଷ। ଏ ଦୁଇଟା ଯଦି ତୁମେ ଟାଇପ୍ କରିଦେବ, ତାପରେ ଲଗ୍ଇନ୍ କଲା ପରେ ରିଜଲ୍ଟ ତୁମକୁ ଶୋ କରିବ ଅଳ୍ପ ସମୟ ମଧ୍ୟରେ। ଠିକ୍ ଅଛି? ତ ବାସ୍ ଏତିକି ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଶା କରୁଛି ସମସ୍ତେ ଜାଣିପାରିଥିବେ। ଭିଡ଼ିଓର ଲିଙ୍କକୁ ନିଜର ସମସ୍ତ ଫ୍ରେଣ୍ଡମାନଙ୍କ ମଧ୍ୟରେ ସେୟାର କରିବା। ଠିକ୍ ଅଛି? ଆଉ ଅତି ଶୀଘ୍ର ଆମ ଚ୍ୟାନେଲରେ ଆଉ 2-3 ଦିନ ଭିତରେ କ୍ଲାସ୍ ରେଗୁଲାରଲି ହେବ ଆଉ ବହୁତ ବଢ଼ିଆ ଭଲ ଭାବରେ ହେବ। ଠିକ୍ ଅଛି? Thank you, thank you so much.